ଯୁଦ୍ଧର ସାଇରନ୍। ଆଗକୁ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିବ ରୁଷିଆ। ବିଶେଷ କରି ଶକ୍ତି ସଂରକ୍ଷଣ ଓ ଆବଶ୍ୟକୀୟ ଭିତ୍ତିଭୂମି ଉପରେ ହେବ ଆଟାକ୍, ଏଭଳି ଅନୁମାନ କରିଛି ନାଟୋ। ସେପଟେ ଜେଲେନ୍ସ୍କି କହିଛନ୍ତି, ଆଗାମୀ କିଛି ସପ୍ତାହ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବେ କଠିନ ପରିଶ୍ରମର ସମୟ। ଶତ୍ରୁ ଦେଶ ଆମକୁ ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନା କରିଛି, ସେଥିରେ ଆମେ ଦୁର୍ବଳ ହେବୁ ନାହିଁ। ଏଣୁ ସୁନିଶ୍ଚିତ ଭାବରେ ଏହାର ଜବାବ ଦେବାକୁ ପଡ଼ିବ। ସ୍ଥିତିର ମୁକାବିଲା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜେଲେନ୍ସ୍କି। ଆଉ ଏହାରି ମଧ୍ୟରେ ୟୁକ୍ରେନବାସୀ ଆଶା ରଖିଛନ୍ତି, କେବେ ଥମିବ ଯୁଦ୍ଧ ଆଉ କେବେ ଫେରିବ ଶାନ୍ତି।
ଶୀତ ବଢ଼ିଲେ ଆକ୍ରମଣ ବଢ଼ିବ। ୟୁକ୍ରେନ ଉପରେ ରୁଷିଆ କରିବ ଭୟଙ୍କର ଆଟାକ୍। ଚିନ୍ତା ବଢ଼ାଇଲା ନାଟୋର ପୂର୍ବାନୁମାନ। ବରିଷ୍ଠ ଅଧିକାରୀଙ୍କ ସହ ଜେଲେନ୍ସକିଙ୍କ ଆଲୋଚନା। ୟୁକ୍ରେନ ଉପରେ ଦିନକୁ 40,000 ରାଉଣ୍ଡ ଫାୟାରିଂ କରୁଛି ରୁଷିଆ। ତଥାପି ଏହି ଆକ୍ରମଣ କମ୍ ପଡୁଛି। ଆଗକୁ ଶୀତ ବଢ଼ିଲେ ରୁଷିଆ ଆକ୍ରମଣକୁ ଜୋରଦାର କରିବ, ଏଭଳି ଆଶଙ୍କା କରିଛନ୍ତି ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ। ଏବେ ଶୀତ ବଢୁଥିବାରୁ ୟୁକ୍ରେନ ପାଇଁ ଶତ୍ରୁ ଦେଶକୁ ଆକ୍ରମଣ କରିବା ପୂର୍ବ ପରି ସହଜ ହେଉନି। ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନକୁ ସହାୟତା ଜାରି ରଖୁଛନ୍ତି, ଯାହାଫଳରେ ୟୁକ୍ରେନର ଶକ୍ତି ବୃଦ୍ଧି ପାଉଛି। ଏଣୁ ୟୁକ୍ରେନର ପ୍ରତିରକ୍ଷା କ୍ଷେତ୍ର ସହ ଅନ୍ୟ ଭିତ୍ତିଭୂମି ଉପରେ ପଡ଼ିଛି ରୁଷିଆର ନଜର। ଏଥିପାଇଁ ପୁତିନ ସେନା ବାରମ୍ବାର ୟୁକ୍ରେନର ଶକ୍ତି ସଂରକ୍ଷଣ ଏବଂ ପ୍ରମୁଖ ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛନ୍ତି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ବିଜୁଳି ସେବା ଏବଂ ଜଳଯୋଗାଣ ସେବା ପ୍ରଭାବିତ ହେବ। ଏଭଳି ହେଲେ ସମସ୍ୟାରେ ପଡ଼ିବେ ସାଧାରଣ ଜନତା, ଯାହାଫଳରେ ୟୁକ୍ରେନ ଦୁର୍ବଳ ହୋଇପଡ଼ିବ ବୋଲି ନାଟୋ କହିଛି। ସେଭଳି ୟୁକ୍ରେନର ଖାଦ୍ୟଶସ୍ୟ ଭଣ୍ଡାର ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଏଥିପାଇଁ ୟୁକ୍ରେନକୁ ଆହୁରି ଅଧିକ ସହାୟତା ଆବଶ୍ୟକ। ନାଟୋ କହୁଛି, ୟୁକ୍ରେନକୁ ସହାୟତା ଫଳରେ ୟୁରୋପୀୟ ଦେଶ ଅନେକ ସମସ୍ୟାରେ ପଡୁଛନ୍ତି। ହେଲେ ୟୁକ୍ରେନକୁ ସମର୍ଥନ କରିବା ଜରୁରୀ, କାରଣ କିଭ୍ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚି ରହିବା ପାଇଁ ଚାହୁଁଛି। ରୁଷିଆର ଜୋରଦାର ଆକ୍ରମଣକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ଚିନ୍ତା ବଢି ବଢି ଚାଲିଛି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ମସ୍କୋ ସେନା ପାଖରେ ହତିଆର ଅଛି, ସେମାନେ ଏଭଳି ଆକ୍ରମଣ ଜାରି ରଖିଥିବେ। ଏବେ ନୂଆ ନୂଆ ପ୍ରଣାଳୀରେ ଆକ୍ରମଣ କରୁଛନ୍ତି ପୁତିନ ସେନା। କିଭଳି ଆମ ଦେଶର ଲୋକଙ୍କୁ ସେମାନେ ଦୁର୍ବଳ କରିବେ, ସେ ନେଇ ଷଡ଼ଯନ୍ତ୍ର ରଚିଛନ୍ତି। ଏଣୁ ଏଥିପାଇଁ ଆମକୁ ସୁଚିନ୍ତିତ ଭାବେ ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ବରିଷ୍ଠ ଅଧିକାରୀଙ୍କୁ ଜେଲେନ୍ସ୍କି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଗାମୀ କିଛି ସପ୍ତାହ କଠିନ ହେବ, ପୂର୍ବ ଅପେକ୍ଷା କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶୀତ ବଢ଼ିଲେ ସ୍ଥିତି ବିଗିଡ଼ିବ ଆଉ ଏହାର ଫାଇଦା ନେବାକୁ ଉଦ୍ୟମ କରିବ ଶତ୍ରୁ ଦେଶ। କିଭଳି ପୁତିନ ସେନାକୁ କଡ଼ା ଜବାବ ଦିଆଯାଇପାରିବ, ସେଥିପାଇଁ ପ୍ରତିରକ୍ଷା ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜେଲେନ୍ସ୍କି। କିଛି ଦିନ ଧରି ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ରାଜଧାନୀ କିଭ୍ ସହ ଖାର୍କିଭ୍ ଏବଂ ଜାପୋରିଜିଆ ଉପରେ ମିସାଇଲ ମାଡ଼ କରିଛନ୍ତି ମସ୍କୋ ସେନା। ବିଶେଷ କରି ପାୱାର ପ୍ଲାଣ୍ଟ ଉପରେ କରାଯାଉଛି ଆଟାକ୍। ସ୍ଥିତି ଏଭଳି ହୋଇଛି, ଏବେ ଅନ୍ଧାରର ଅଧା ୟୁକ୍ରେନ। ରାଜଧାନୀ କିଭ୍ର ବଡ଼ ବଡ଼ ପାୱାର ପ୍ଲାଣ୍ଟ ମାଟିରେ ମିଶି ଯାଇଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ୟୁକ୍ରେନବାସୀଙ୍କ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। କାରଣ ଆଗକୁ ଶୀତ ଦିନ ଆସୁଥିବାରୁ ବିଦ୍ୟୁତ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କ ଓ ରୋଗୀ ସେବା ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କ ଜୀବନ ବିତିବ ଏବଂ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ। ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେଭଳି ବିଦ୍ୟୁତ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ବି ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। କହିବାକୁ ଗଲେ ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ପୁତିନ। ୟୁକ୍ରେନର 70 ଲକ୍ଷରୁ ଅଧିକ ଘର ଅନ୍ଧାରରେ ରହିଛି। ବିନା ପାଣି ଓ ବିଜୁଳିରେ କଟୁଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ।
କେବେ ରୁଷିଆ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ? କେବେ ଖେରସନ ଭଳି ସମ୍ପୂର୍ଣ୍ଣ ୟୁକ୍ରେନରୁ ସେନା ପ୍ରତ୍ୟାହାର କରିବ ରୁଷିଆ? କେବେ ଯୁଦ୍ଧ ବନ୍ଦ ପାଇଁ ନିର୍ଦ୍ଦେଶ ଦେବେ ପୁତିନ? 9 ମାସ ଧରି ଚାଲିଥିବା ଯୁଦ୍ଧ ଭିତରେ ଏଭଳି କିଛି ଆଶା ରଖିଛନ୍ତି ୟୁକ୍ରେନବାସୀ। ହେଲେ ଏହା କ'ଣ ସମ୍ଭବ? କାରଣ ଯେବେ ଶୀତ ବଢ଼ିବ, ଆହୁରି ଆକ୍ରମଣକୁ ଜୋରଦାର କରିବ ରୁଷିଆ। ଏଣୁ ଆଗକୁ ଯୁଦ୍ଧ ସ୍ଥିତି ଭୟାବହ ହେବା ନେଇ ପୂର୍ବାନୁମାନ କରାଯାଉଛି। Bureau report, News 18 Odia.